ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ବ୍ରହ୍ମପୁରରେ ଚିଟଫଣ୍ଡ କରି ଠକେଇ ବନ୍ଦ ହେବାର ନାଁ ନେଉନି। ଏବେ ନୂଆ ତରିକାରେ ବହୁ ଲୋକଙ୍କୁ କୋଟି କୋଟି ଟଙ୍କା ଠକେଇ କରିନେଇଥିବା ନେଇ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି। 15ରୁ ଉର୍ଦ୍ଧ୍ୱ ଲୋକଙ୍କ 60 ଲକ୍ଷ ଟଙ୍କା ଠକେଇ ହୋଇଛି। ଡାକ ଚିଟ୍ ଓ ଲଟେରୀ ନାଁରେ କୋଟି କୋଟି ଟଙ୍କା ଠକେଇ ହେଉ ଅବା ବେଳେବେଳେ ଯଦି ଏହାର ତଦନ୍ତ ହୁଏ, ତେବେ ବହୁ କୋଟି ଟଙ୍କାର ପ୍ୟାକେଟ୍ ପର୍ଦ୍ଦାଫାଶ ହେବ ବୋଲି ଅଭିଯୋଗ ହୋଇଛି। ବ୍ରହ୍ମପୁର ଅଞ୍ଚଳରେ ନୂଆ ତରିକାରେ ଚିଟଫଣ୍ଡ ଠକେଇ ଟଙ୍କାଙ୍କ ଅର୍ଥ ହରିଲୁଟ୍ କରିବାର ନୂଆ ଫର୍ମୁଲା। ବ୍ରହ୍ମପୁର ଅଞ୍ଚଳରେ ନୂଆ ତରିକାରେ ଚିଟଫଣ୍ଡ ଠକେଇ ଟଙ୍କାର ଅର୍ଥ ହରିଲୁଟ୍ କରି ନୂଆ ତରିକା ଆପଣେଇଛନ୍ତି ଚିଟଫଣ୍ଡ ମାଲିକମାନେ। ଡାକ ଚିଟଫଣ୍ଡ ଓ ଲଟେରୀ ମାଧ୍ୟମରେ ଦିଆଯାଉଛି ଲୋକଙ୍କୁ ଲୋଭନୀୟ ଅଫର। ଆଉ ଅଧିକ ଅର୍ଥ ପାଇବା ଆଶାରେ ଟଙ୍କା ଜମା କରି ସର୍ବସ୍ୱାନ୍ତ ହେଉଛନ୍ତି ଲୋକେ। ବ୍ରହ୍ମପୁର ସାନବଜାର ଛକରେ ଓମ୍ ସାଇରାମ ଚିଟଫଣ୍ଡ ନାଁରେ ଏକ ସଂସ୍ଥା କରି ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ପ୍ରାଥମିକ ଭାବେ 15 ଜଣ ଅଭିଯୋଗକାରୀ ହରାଇଛନ୍ତି 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏଥିରେ ବ୍ୟବହାର ହୋଇଛି ନୂଆ ତରିକା। ଡାକ ଚିଟ୍ ନାଁରେ କରାଯାଇଛି ଏକ ଗ୍ରୁପ। ପ୍ରତି ଗ୍ରୁପରେ ରଖାଯାଇଛି 12 ଜଣ ସଦସ୍ୟ। ମାସିକ ପ୍ରତି ସଦସ୍ୟ ଜମା ଦେବେ ମୂଳ ଅର୍ଥରାଶି 30,000 ଟଙ୍କା। ଜଣେ ସଦସ୍ୟ 12 ମାସ ଜମା ଦେଲେ ମିଳିବ 3,60,000 ଟଙ୍କା। କିନ୍ତୁ ଏଠି ମୋଟ ଜମା ରାଶିକୁ ଆଗୁଆ ନେବାକୁ ହେଲେ ଏକ ନିର୍ଦ୍ଧାରିତ ତରିକାରେ ସମସ୍ତ ସଦସ୍ୟ ରହି ଡାକିବେ ନିଲାମ ବା ବୋଲି। ଆଉ ନିଲାରେ ଯିଏ ଅର୍ଥ ଧ୍ୱଂସ ଡାକିଲା, ସେ ନେବ ସେହି ମାସର ଚିଟ୍। ମନି ଅର୍ଥର ଘୋର ଆବଶ୍ୟକ ବା ଜମାକାରୀ 48,000ରୁ ଆରମ୍ଭ କରି 1,25,000 ଟଙ୍କା ଯାଏ ନିଲାମ ଡାକି କ୍ଷତିରେ ଅର୍ଥ ଉଠାଣ କରନ୍ତି। ଏଥିରେ କ୍ଷତିଗ୍ରସ୍ତ ହୁଅନ୍ତି କିଛି ଜମାକାରୀ ଓ ଶେଷ ଯାଏଁ ରହିବା ଜମାକାରୀ ହୁଏ ଲାଭବାନ। କିନ୍ତୁ ଏଭଳି ଟଙ୍କା ଜମାକୁ ଲୁଟ୍ କରି ଚାଲିଯାଇଛନ୍ତି ଉକ୍ତ ଚିଟଫଣ୍ଡ କମ୍ପାନୀ ଦ୍ୱାରା ଶତାଧିକ ଜମାକାରୀ ହୋଇଛନ୍ତି ଠକେଇର ଶିକାର। କେବଳ ସେତିକି ନୁହେଁ, ଉକ୍ତ ଚିଟଫଣ୍ଡ କମ୍ପାନୀ କରିଛି ଆଉ ଏକ ନୂଆ ତରିକା। ଲଟେରୀରେ ଟଙ୍କା ଜମା କଲେ ପାଇବେ ମୋଟା ଅଙ୍କର ଅର୍ଥ। ଦେଖନ୍ତୁ ଏହି ଲଟେରୀ ଦସ୍ତାବିଜ। 36 ସଦସ୍ୟ ବିଶିଷ୍ଟ ଏହି ଲଟେରୀରେ ଜଣେ ଗୋଟିଏ ଥରରେ ଦରମା ଦେବେ 20,000 ଟଙ୍କା। କାହାକୁ କେଉଁ ମାସର ଲଟେରୀ କାହାକୁ ମିଳିବ, ତାହା ନିର୍ଦ୍ଧାରଣ ହୋଇଥାଏ। କମ୍ପାନୀ ଏଭଳି ଲୋଭ ଦେଖାଇ କିଛି ମାସ ଅର୍ଥ ଦେଇ ତାପରେ ମାରିଛି ଛୁ। ନଗଦ ଟଙ୍କା ଦେଇ ନ ପାରି କିଛି ଚେକ୍ ଦେଇ ବୃଦ୍ଧଙ୍କଠାରୁ କରିଛି ଲକ୍ଷାଧିକ ଟଙ୍କା ଲୁଟ୍। ଏଭଳି ଅଭିଯୋଗ ନେଇ ସଦର ଥାନାକୁ ଯାଇ ଅଭିଯୋଗ କରିବା ପରେ କେହି ନ ଶୁଣିବାରୁ ବାଧ୍ୟ ହୋଇ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ କରିଛନ୍ତି ଅଭିଯୋଗ। ବ୍ରହ୍ମପୁରର ସାନବଜାର, ବଡ଼ବଜାର, ପ୍ରେମନଗର, ଗେଟ୍ ବଜାର ଅଞ୍ଚଳରେ ଏଭଳି ବହୁ ଘରୋଇ ଚିଟଫଣ୍ଡ କମ୍ପାନୀ ପ୍ରତି ମାସରେ ବହୁ କୋଟି ଟଙ୍କା ବେପାର କରୁଥିବା ଅଭିଯୋଗ କରିଛନ୍ତି ଲୋକେ। ଯଦି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ କୋଟିର ଠକେଇରୁ ଲୋକେ ବର୍ତ୍ତିବେ ନାହିଁ ବୋଲି କହିଛନ୍ତି। ତେବେ ଟଙ୍କା ଲୋଭରେ ଲୋକେ ଏଭଳି ଚିଟଫଣ୍ଡ କମ୍ପାନୀ ହାତରେ ଫସିଛନ୍ତି। ବ୍ରହ୍ମପୁରରେ ଏଭଳି ବହୁ ଚିଟଫଣ୍ଡ କମ୍ପାନୀରେ ଲୋକେ ଟଙ୍କା ଜମା କରି କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ତ୍ତମାନ ସଦର ଥାନା ଇଲାକାର କିଛି ଲୋକ ଏଭଳି ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ପ୍ରକାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି ପିନାକ ମିଶ୍ର। ତେବେ ଏଭଳି କମ୍ପାନୀ ଆରବିଆଇ ଗାଇଡଲାଇନ କିମ୍ବା ବ୍ୟାଙ୍କ ସ୍ୱୀକୃତି ନଥିବାରୁ ଅର୍ଥ ଜମା ନ କରିବାକୁ ଏସ୍ପି ପରାମର୍ଶ ଦେଇଛନ୍ତି।
ଯିବା। ଆପଣ ପରିଚୟଟା ଆଜ୍ଞା, ନାଁଟା?
ମୋ ନାଁ ଅନ୍ତର୍ଯାମୀ ସାହୁ, ଶକ୍ତିନଗର 4th 9, Lochapada road, ବ୍ରହ୍ମପୁର।
କେମିତି କ'ଣ ଆପଣଙ୍କୁ କେତେ ଟଙ୍କା ବାନ୍ଧିଥିଲେ, କେମିତି କ'ଣ ଠକେଇ ହେଇଛି?
ଆମର ପ୍ରାୟ 4 ଲକ୍ଷ ଟଙ୍କା ଠକେଇ ହେଇଛି। 2 ଲକ୍ଷ ଟଙ୍କା ପ୍ରମୋସନ୍ ନୋଟ୍ ଲେଖେଇ ନେଇଛି, ଆଉ 2 ଲକ୍ଷ ଟଙ୍କା ଚିଠି ଫଣ୍ଡର ହେବ। 4 ଲକ୍ଷ।
କେମିତି ଆପଣ କେମିତି ଜାଣିପାରିଲେନି କି କେମିତି?
ଆଉ ଜାଣିପାରିଲେନି, ଏଗୁଡ଼ାକ ସବୁ ଆଉ ପୁଅର ସାଙ୍ଗ ହେଲା, ସାଙ୍ଗ ହେଇକିରି ଟଙ୍କା ପଇସା 2 ଲକ୍ଷ ମାଗି ନେଇଗଲା। ମୋ ସ୍ତ୍ରୀକି ମଧ୍ୟ ମୁଁ କହୁଥିଲି, ତାକୁ ଦେ ନା ଟଙ୍କା ପଇସା, ପଇସା ଦେ ନା ବୋଲି କହୁଥିଲି। ନାଇଁ, ଦେଇ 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 ନେସିଡ଼ି ହେଉଛି ତ ଆଉ କ'ଣ କରିବି ହେଲି ବିଲା ସ୍ତ୍ରୀ ଦେଇଦେଲା 2 ଲକ୍ଷ ଟଙ୍କା।
କେତେ ଟଙ୍କା ଅଞ୍ଚଳରୁ ଠକି କରି ନେଇଥିବ?
ଆମର ଅଞ୍ଚଳରୁ ପ୍ରାୟ
2 କୋଟି।
2 କୋଟି, 3 କୋଟି ଟଙ୍କା ନେଇଥିବ।
ସେଥିରେ କିଏ କିଏ ସାମିଲ ଅଛନ୍ତି?
ସେଥିରେ ସାମିଲ କିଏ କିଏ ଅଛନ୍ତି, ଆମର ଗୋଟେ ନାତିଟେ ଥିଲା, ସିଏ ବାନ୍ଧୁଥିଲା, ତା ନାଁ ପିଣ୍ଟୁ। ଆଉ ଗୋଟେ ଲେଖାଯୋଖା ଭଣଜାଟେ ଥିଲା, ତା ନାଁ, ସେମାନେ ସବୁ ପାରିବାର ତାଠୁ ଟଙ୍କା ମାଗିକି ଘିନି ଆଣିଛନ୍ତି। ହଁ।
ମୁଖ୍ୟ କିଏ ଆଇର?
ମୁଖ୍ୟ ବିଭୁଦତ୍ତ ଷଡ଼ଙ୍ଗୀ। ଆଉ
ସେ ବର୍ତ୍ତମାନ କେଉଁଠି ଅଛି?
ସିଏ ଫେରାର।
ଆଜି ଏସ୍ପିଙ୍କୁ ଆସିଲେ, ଦେଖା କଲେ, ଏସ୍ପି କ'ଣ କହିଛନ୍ତି ଆପଣ?
ଏସ୍ପି କହିଲେ ଏଇଟା ଏମିତି ଟଙ୍କା ଦେବାଟା ଏଲିଜିବୁଲ୍ ନୁହଁ। ଆଉ ଏତେ ଆଉ ହଉ, ଇନଭେଷ୍ଟିଗେସନ୍ କରିବି ତ ଇନଭେଷ୍ଟିଗେସନ୍।
ବିଶ୍ୱାସ ଅଛି ପୋଲିସ ଆପଣଙ୍କର ଟଙ୍କାକୁ ଦେବାରେ ସଫଳ ହେଇପାରିବ? ବିଶ୍ୱାସ ଅଛି କି ପୋଲିସ ଉପରେ?
ହେଇପାରେ।
କହୁନାହାନ୍ତି, ପୋଲିସ ଉପରେ ଆପଣଙ୍କର ବିଶ୍ୱାସ ଅଛି?
ହଁ, ଅଛି, ବିଶ୍ୱାସ ଅଛି।
କେଉଁ ଗାଁ?
ଜଗଦଳପୁର ପଞ୍ଚାୟତ।
କ'ଣ ଆପଣ କେଉଁଠି ଠକାମିର ଶିକାର ହେଲେ, କେମିତି ଠକାମିର ଶିକାର ହେଲେ?
ଆମର ପ୍ରାୟ 50-60 ଭାଇ ବ୍ରହ୍ମପୁର ଅଞ୍ଚଳର, ବ୍ରହ୍ମପୁର ଅଞ୍ଚଳ ମ୍ୟୁନିସିପାଲିଟି ଅଞ୍ଚଳର 50-60 ଭାଇ ଚିଠି ଫଣ୍ଡ ଆକାରରେ ଆଉ ଲଟେରୀ ଆକାରରେ ବହୁତ ପଇସା ବାନ୍ଧିଥିଲେ। ତା ବାଦେ ଯେଉଁ ଆସାମୀମାନେ ଜଣେ ଫେରାର ଅଛି, ଜଣେ ଅଛି ବର୍ତ୍ତମାନ ବ୍ରହ୍ମପୁର ରହୁଛି, ସେ ଆସାମୀ ମାନେ କ'ଣ କରିଛନ୍ତି ଯେ ଲୋକମାନଙ୍କଠୁ ଏଇ 50-60 ଲୋକଙ୍କ ଠାରୁ ପଇସା ନେଇକରି କାହାକୁ ଜମି ଦେବି, କାହାକୁ ଜାଗା ଦେବି, ଆଉ କାହାକୁ ସୁନା ଦେବି, କାହାକୁ ବାଣ ଦେବି, ତାଙ୍କେ ଗୋଟେ ସିଜନ୍ ବିଜନେସ୍ କରୁଥିଲେ। ଦୁନିଆ ପ୍ରକାର କଥା କହିକିରି ଲୋକମାନଠୁ ହଡ଼ପ କରି ନେଇଛନ୍ତି। ମିନିମମ୍ 4 କୋଟି ଟଙ୍କାଠୁ ଏବଭ ଦୁର୍ନୀତିଟା ଏଇଟା। କିନ୍ତୁ ଆମେ ଯେଉଁ 10 ଜଣ ଭାଇ ଆସିଛନ୍ତି, 10-12 ଜଣ, ସେମାନେ ସବୁ ଗୋଟେ 60 ଲକ୍ଷ ଟଙ୍କାର କାଗଜପତ୍ର ଧରି ଆସିଛୁ ଆମେ।
ଆଚ୍ଛା, ଏମିତି ଗଞ୍ଜାମରେ ପ୍ରାୟ ଜାଗାରେ ହୁଏ, କ'ଣ ପାଇଁ ଏମିତି ଟଙ୍କା କ'ଣ ପାଇଁ ଦେଇ ଦିଅନ୍ତି ଲୋକ?
ଆଉ ଆମେ ଭାବୁଛୁ ବହୁତ ଜାଗାରେ ହୁଏ, ମାନେ ଜାଣିନଥିଲେ। ଟଙ୍କା ଚିଠି ଲଟେରୀ ଆକାରରେ ଲୋକମାନଙ୍କୁ ଭୂତେଇକି ନେଉଛନ୍ତି। କେତେ ଜଣ ଜାଣିପାରୁନାହାନ୍ତି ଯେ ଇଲିଗାଲ, ଏଇଟା ଭୁଲ ବୋଲିକିରି। ଆମେ ପରେ ଜାଣିଲୁ।
କଣ ଡବଲ ପଇସା କରିଦେଇକି କହୁଥିଲେ?
ହଁ।
ପଇସା ଡବଲ କରିଦେଇକି କହୁଥିଲେ।
ହଁ, ନାଇଁ, ଯେଉଁ ଚିଠି ଡାକ ଚିଠି କରୁଥିଲେ।
କିଛି ଅଧିକ ପଇସା ଆଶାରେ ଦେଇ ଦେଉଥିଲେ।
ନାଇଁ, ଅଧିକ ପଇସା ନାହିଁ। ଯେଉଁମାନେ ଯେଉଁ ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି, ତାଙ୍କର ପଇସା କାଟିକି ଆଣୁଥିଲେ, ତାଙ୍କେ ଲାଭାନ୍ୱିତ ହେଉଥିଲେ।
ଆଚ୍ଛା,
ଯିଏ ବାଇଁଛି ସେ କିଛି ଲାଭାନ୍ୱିତ ହେବାର ନାହିଁ, ତାର ଲାଭାନ୍ୱିତ ହେବାଟା କମ୍ ମାତ୍ର।
ତ ତଦନ୍ତ ହେବା ଦରକାର, ତଦନ୍ତ
ଆଜ୍ଞା ହଁ, ତଦନ୍ତ ହେବାଟା ନିହାତି ଆବଶ୍ୟକ, ନହେଲେ ତ ଏମିତି ବହୁତ ଲୋକ ଫସିଯିବେ। ସେମାନେ ବଡ଼ ବଜାର ଅଞ୍ଚଳରେ ବହୁତ ହେଉଛି।
ଏଇଟା ବଡ଼ ବଜାର ଅଞ୍ଚଳରେ ବେଶୀ ହେଉଛି।
ତା ବାଦ ଏବେ ସଦର ଥାନା ଗଣେଶ ମାର୍କେଟରେ ହେଉଛି, ବଡ଼ ବଜାରରେ, ସାନ ବଜାର ହେଉଛି।
ଗଣେଶ ମାର୍କେଟ।
କେତେ ଜଣ ସୁଇସାଇଡ଼ ବି କରିଛନ୍ତି ପଇସା ଖାଇକି, କେତେ ଜଣ ଫେରାର ବି ହେଇଛନ୍ତି। ଆଉ ସଦର ଥାନା ଅଞ୍ଚଳରେ ଜଣେ ଯେଉଁ ବିଭୁଦତ୍ତ ଷଡ଼ଙ୍ଗୀ ଯେଉଁ ନାମକ ଜଣେ ବ୍ୟକ୍ତି, ସିଏ ବର୍ତ୍ତମାନ ବମ୍ବେଇରେ ଫେରାର।
ଏମିତି ଟଙ୍କା ହଡ଼ପ କରୁଛନ୍ତି ବୋଲି ଅଭିଯୋଗ ହେଉଛି, କାହିଁକି ଆପଣ ବାରମ୍ବାର ବାନ୍ଧୁଛନ୍ତି?
କେତେ ଜଣ ନା?
ନାଇଁ, ଅଭିଯୋଗ ହେଉଛି ବାନ୍ଧୁଛନ୍ତି ମାନେ ତାଙ୍କେ ଯେଉଁମାନେ ଯେଉଁ ବାନ୍ଧୁଛନ୍ତି ସେମାନେ ଜାଣିନଥାଉଛନ୍ତି ଏମିତି ଫେରାର ହେବେ କି ଲୋକମାନଙ୍କର।
ଓକେ, ଠିକ୍ ଅଛି।
ଦେଖନ୍ତୁ, ଆଜି କିଛି ବ୍ୟକ୍ତି ଆମ ସଦର ଥାନା ଅଞ୍ଚଳର କିଛି ବ୍ୟକ୍ତି ଆସିକିରି ଅଭିଯୋଗ କରିଥିଲେ ଯେ ସେମାନେ ଦୁଇଟା ଲୋକ ତାଙ୍କୁ ପ୍ରଲୋଭନ ଦେଖାଇ ଉଚ୍ଚ ବେଶୀ ଇଣ୍ଟରେଷ୍ଟରେ ପଇସା ପ୍ରଲୋଭନ ବା ଜମି ବାଡ଼ି ବିକ୍ରି କରିଦେବା ପ୍ରଲୋଭନ ଦେଖାଇ ତାଙ୍କଠାରୁ ପଇସା ଠକିକରି ନେଇଛନ୍ତି। କୌଣସି ଫର୍ମାଲ ମେକାନିଜମ ନାହିଁ କରିବା। ମୁଁ ଏଥିରେ କହି ରଖିବାକୁ ଚାହେଁ ଯେ ରିଜର୍ଭ ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ ତରଫରୁ, ରିଜର୍ଭ ବ୍ୟାଙ୍କ, ସରକାରଙ୍କ ତରଫରୁ ବାରମ୍ବାର ସମସ୍ତଙ୍କୁ କୁହାହେଉଛି ଯେ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନିଜ୍ ଯେଉଁ ଅଛି, NBFC, ସେମାନେ ପଇସା ଉଠାଣ କରିପାରିବେନି। ଗୋଟେ ସର୍ଟେନ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ହିଁ ପଇସା ଦେଇପାରିବେ ଏବଂ ସେଟା ଅଥରାଇଜଡ କମ୍ପାନିଜ୍, ଯେଉଁ ଫାଇନାନ୍ସିଆଲ କମ୍ପାନିଜ୍ କିମ୍ବା ବ୍ୟାଙ୍କ ଯେଉଁଟା RBI ଦ୍ୱାରା ଅଥରାଇଜଡ ଅଛି, ସେମାନେ ହିଁ ଏ ପ୍ରକାରର କାରବାର କରିପାରିବେ, ପଇସା ଲେନଦେନର କାରବାର କରିପାରିବେ। ଅନ୍ୟ କେହି ପଇସା ଲେନଦେନର କାରବାର କରିପାରିବେ ନାହିଁ, ତାହା ଦଣ୍ଡନୀୟ ଅପରାଧ। କିନ୍ତୁ ଏହା ସତ୍ତ୍ୱେ ଆମେ ମାନେ ବେଳେବେଳେ ଅଭିଯୋଗ ପାଉଛୁ ଯେ ଲୋକମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଇନଫର୍ମାଲ ମେକାନିଜମରେ ପଇସା ଲେନଦେନ କରୁଛନ୍ତି ଏବଂ ଠକାମିର ଶିକାର ହେଉଛନ୍ତି। ତ ଏଇଟା ତ ସଚେତନତାର ଆବଶ୍ୟକତା ଅଛି ଏବଂ ମୁଁ ଆପଣମାନଙ୍କ ଜରିଆରେ ବି ଅନୁରୋଧ କରିବି ଯେ ଲୋକ ଲୋଭର ବଶବର୍ତ୍ତୀ ନ ହୋଇ ବା କେହି ଯଦି ପ୍ରଲୋଭିତ କରିଲା ଯେ ଅଧିକ ରେଟ୍ ଅଫ୍ ଇଣ୍ଟରେଷ୍ଟରେ କିମ୍ବା ଜାଗା ବାଡ଼ି କିମ୍ବା ଅନ୍ୟାନ୍ୟ କୌଣସି ମତରେ ବି ତାଙ୍କୁ ଅନଡ୍ୟୁ ମାନେ ବେନିଫିଟ୍ ଯଦି କିଏ କ୍ଲେମ୍ କରୁଛି, ତାହେଲେ ମିଛ କହୁଛି। ସେ କେବେ ବି ମାନେ ପସିବଲ୍ ନୁହେଁ, ସମ୍ଭବ ନୁହେଁ ଯେ ଗୋଟେ abnormally high rate of interest ହଉ କିମ୍ବା ଗୋଟେ ଏବନର୍ମାଲ ହାଇ ରେଟ୍ ରିଟର୍ନ ହଉ, ଏ ପ୍ରକାରର କେବେ ସମ୍ଭବ ହୁଏ ନାହିଁ ଫିନାନ୍ସ ମ୍ୟାଟର୍ସରେ। ତେଣୁକରି କେବଳ ଅଥରାଇଜଡ RBI ଯେଉଁ ଯାହାକୁ ଅଥରାଇଜ କରିଛନ୍ତି ଯେଉଁ କମ୍ପାନୀକୁ, ସେଇ କମ୍ପାନୀରେ କିମ୍ବା ବ୍ୟାଙ୍କ, ଏଇସବୁ ଇନଷ୍ଟିଟ୍ୟୁସନ୍ସରେ ସେମାନେ ତାଙ୍କର ପଇସାର ଲେନଦେନ କରନ୍ତୁ ଏବଂ ଏସବୁ ଇନଫର୍ମାଲ ମେକାନିଜମରୁ ପଇସା ଲେନଦେନରୁ ସେମାନେ ନିବୃତ୍ତ ରୁହନ୍ତୁ।
ସାର୍, ସାହି ସାହିରେ ଡାକ ଚିଟଫଣ୍ଡ ଚାଲିଛି, ଏଇଟା କେତେ ତ ଦଣ୍ଡନୀୟ ଅପରାଧ ବୋଲି କହୁଛନ୍ତି? ଯଦି ଅଭିଯୋଗ ହୁଏ, କ'ଣ ପୁଲିସ କ'ଣ କରିବ?
ଅଭିଯୋଗ ହୁଏ ତାହେଲେ ତ ଆମେ ତାକୁ ମାମଲା ରୁଜୁ କରି
ଚଢ଼ାଉ କରିବ।
ତାର ଇନଭେଷ୍ଟିଗେସନ କରିବୁ। ତ ସେଟା ତ ମୁଁ କହୁଥିଲି ଆପଣଙ୍କୁ ଏବେ ଯେ ଇନଫର୍ମାଲ ମେକାନିଜମରେ ଚାଲିଛି। ସେ ସାହି ସାହିରେ ହଉ, ପଡ଼ାରେ ହଉ, ମିଶିକିରି ଲୋକେ ଲେନଦେନ କରୁଛନ୍ତି ପଇସାର, ଯେଉଁଟାକି that is not legal, that is illegal. କେହି ବି ଏମିତି ଇନଫର୍ମାଲ ମେକାନିଜମରେ କରିପାରିବେନି। କିନ୍ତୁ ସେଟା ଆମର ପରଭ୍ୟୁରେ କମ୍ ଆସୁଛି, କାରଣ ସେମାନେ ତାଙ୍କର ଭିତରେ ଏକା ସେଇ କାରବାରଟା ହେଉଛି।
ମ୍ୟୁଚୁଆଲ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।